ଭିଜିଲାନ୍ସ ଜାଲରେ ବାଲେଶ୍ଵର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ହେଉଛନ୍ତି ଏନ୍.ଭି. ହରିହର ରାଓ। ତାଙ୍କ ଘର ସମେତ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଚାଲିଛି। ବାଲେଶ୍ଵର, ଭୁବନେଶ୍ଵର, ବ୍ରହ୍ମପୁର, କେନ୍ଦୁଝର ଏବଂ ଫୁଲବାଣୀର ଏକାଧିକ ସ୍ଥାନରେ ଚାଲିଛି ଚଢ଼ାଉ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍.ଭି. ହରିହର ରାଓଙ୍କ ବ୍ରହ୍ମପୁରର ଭବାନୀପୁର ସ୍ଥିତ ଦୁଇ ମହଲା କୋଠା, ଭୁବନେଶ୍ଵର ପାତ୍ରପଡ଼ାରେ ଥିବା କୋଠା, ବ୍ରହ୍ମପୁରର କମାପଲ୍ଲୀରେ ଫ୍ଲାଟ୍, ଫୁଲବାଣୀରେ ଥିବା ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ। ଏହା ସହିତ ବାଲେଶ୍ୱରରେ ଥିବା ସରକାରୀ ବାସଭବନ, କେନ୍ଦୁଝର ଅଫିସ, ବାଲେଶ୍ୱର ସ୍ଥିତ ଅଫିସ ଚାମ୍ବର, କେନ୍ଦୁଝରରେ ଥିବା ଘର, ବ୍ରହ୍ମପୁରର ତୁଳସୀନଗର ଏବଂ ଶକ୍ତିନଗରରେ ଥିବା ଘର ସମେତ କେନ୍ଦୁଝରରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ଏ ରେଡ୍ରେ 11 ଜଣ ଡିଏସ୍ପିଙ୍କ ସମେତ 7 ଇନ୍ସପେକ୍ଟର, 11 ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ବଡ଼ ସୂଚନା ଆସୁଛି, 11 ଡିଏସ୍ପିଙ୍କ ସମେତ 7 ଇନ୍ସପେକ୍ଟର, 11 ଜଣ ଆଇଆଇସି ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସର ରେଡ୍। ଜଣେ ଯିଏ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଏନ୍.ଭି. ହରିହର ରାଓ, ତାଙ୍କର ବ୍ରହ୍ମପୁରର ଭାବିନୀପୁର ସ୍ଥିତ ଦୁଇ ମହଲା କୋଠା, ଭୁବନେଶ୍ୱରର ପାତ୍ରପଡ଼ାରେ ଥିବା କୋଠା, ବ୍ରହ୍ମପୁରର କମାପାଲିରେ ଥିବା ଫ୍ଲାଟ୍, ଫୁଲବାଣୀରେ ଥିବା ପୈତୃକ ଘର, ଇଏ ସବୁଠି ଭିଜିଲାନ୍ସ ରେଡ୍ କରିଛି। କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ବାଲେଶ୍ୱରର ଇଏ ପୋଷ୍ଟିଂ ହୋଇଥିଲେ, ବାଲେଶ୍ୱରରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଭିଜିଲାନ୍ସ ଜାଲରେ ବାଲେଶ୍ଵର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍.ଭି. ହରିହର ରାଓଙ୍କ ଘର ସମେତ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରୁଛି। କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଚାଲିଛି। ବାଲେଶ୍ଵର, ଭୁବନେଶ୍ଵର, ବ୍ରହ୍ମପୁର, କେନ୍ଦୁଝର ଏବଂ ଫୁଲବାଣୀର ଏକାଧିକ ସ୍ଥାନରେ ଚଢ଼ାଉ ଚାଲିଛି। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍.ଭି. ହରିହର ରାଓଙ୍କ ବ୍ରହ୍ମପୁରର ଭାବିନୀପୁର ସ୍ଥିତ ଦୁଇ ମହଲା କୋଠା, ଭୁବନେଶ୍ଵର ପାତ୍ରପଡ଼ାରେ ଥିବା କୋଠା, ବ୍ରହ୍ମପୁର କମାପାଲିରେ ଫ୍ଲାଟ୍, ଫୁଲବାଣୀରେ ଥିବା ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ିଛନ୍ତି ଆମର ବରିଷ୍ଠ ସହଯୋଗୀ ଦେବହରି ବେହେରା। ବ୍ରହ୍ମପୁର, ଦେବହରି, ତାଙ୍କ ଘର ଯଦି ଦେଖିବା, କମାପଲ୍ଲୀଠୁ ଆରମ୍ଭ କରି ତାଙ୍କର ଯେଉଁ ପାତ୍ରପଡ଼ା ରହିଛି କୋଠା, ବ୍ରହ୍ମପୁରର କମାପଲ୍ଲୀରେ ଫ୍ଲାଟ୍ ଏବଂ ତାଙ୍କର ଯେଉଁ ପୈତୃକ ଘର ଏନ୍.ଭି. ହରିହର ରାଓଙ୍କର ଭାବିନୀପୁରର ଦୁଇ ମହଲା କୋଠା, କେଉଁଠି କେଉଁଠି ଏବେ ଚଢ଼ାଉ ଚାଲିଛି, ତା ସହିତ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠାବ ହେଲାଣି, ତାଙ୍କର ପୋଷ୍ଟିଂ ୟା ପୂର୍ବରୁ କେଉଁଠି କେଉଁଠି ହେଇଥିଲା, ବିସ୍ତୃତ ଆଉ ଟିକେ ଏ ଚଢ଼ାଉ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଏବେ ଭାବିନପୁର ଯେଉଁ ରହିଛି, ବିଜୟ ବିହାର ଯେଉଁ ରହିଛି, ବିଜୟ ବିହାର ବର୍ତ୍ତମାନ ଏବେ ଚଢ଼ାଉଛି। ତାଙ୍କର ଯେଉଁ ବାସଭବନ ରହିଛି, ଆପଣ ଦେଖିବେ ସେ ବାସଭବନ ଏବେ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସର ଟିମ୍ ଏକକାଳୀନ ବ୍ରହ୍ମପୁର ସହର କଥା କହିବା, ଚାରୋଟି ଜାଗାରେ ଏକକାଳୀନ ଚଢ଼ାଉ ଚାଲିଛି। ଆପଣ କମାପଲ୍ଲୀ ଆପାର୍ଟମେଣ୍ଟ ଯେଉଁ ରହିଛି, ତା ସହିତ ତୁଳସୀ ନଗର ଯେଉଁ ରହିଛି ଏବଂ ଆପଣ ଦେଖିକି ଭାବିନପୁରର ଯେଉଁ ରହିଛି ବିଜୟ ବିହାର ଏବଂ ଆଉ ଗୋଟେ ଜାଗାରେ ମଧ୍ୟ ଚଢ଼ାଉ ଚାଲିଛି। ବର୍ତ୍ତମାନ ଏବେ ଆପଣ ଦେଖିବେ ଭିଜିଲାନ୍ସର ଟିମ୍ ପୁରା ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ପୋଷ୍ଟାଲ ଡିପୋଜିଟ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ଡକୁମେଣ୍ଟ, ଜମି ଜମା ଡକୁମେଣ୍ଟ କ'ଣ ରହିଛି, ତାକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏପଟେ ଆହୁରି ଯେଉଁ ଭିଜିଲାନ୍ସର ଅନ୍ୟ ଟିମ୍, ଅନ୍ୟ ଟିମ୍ ମାନେ ଅଛନ୍ତି, ସେମାନେ ଘର ଭିତରେ କ'ଣ କ'ଣ ଜବତ ହେଇଛି ଆପଣ ଦେଖିବେ। ମୋବାଇଲ ଫୋନ୍ଠୁ ଆରମ୍ଭ କରିକି ଘଡ଼ି ଏବଂ କିଛି ଟଙ୍କା ମଧ୍ୟ ଜବତ ହେଇଥିବା ଯାହା ଜଣାପଡ଼ୁଛି, ତାକୁ ନେଇକରି ମଧ୍ୟ ତାର ରେକର୍ଡ଼ ମେଣ୍ଟେନ୍ କରାଯାଉଛି। ଏବଂ ଇଏ ଯେଉଁ ଜାଗା ରହିଛି, ଇଏ ଯେଉଁ ଘର ରହିଛି, ଘରର ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ରୁମ୍କୁ ଯାଇକରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସମସ୍ତ ପ୍ରକାର ତଥ୍ୟ ହାସଲ କରାଯାଉଛି ଯେ ଇଏ ବାବୁ କେତେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ଆସିଥିଲା, ତାକୁ ନେଇକି ଯେଉଁ ଭିଜିଲାନ୍ସର ଟିମ୍ ବାଲେଶ୍ଵର ସମେତ ବ୍ରହ୍ମପୁର କଥା କହିବା, ଭୁବନେଶ୍ୱର ମଧ୍ୟ ରହିଛି ଏବଂ ଭୁବନେଶ୍ୱର ମଧ୍ୟ ତାଙ୍କର ଯେଉଁ ଫ୍ଲାଟ୍ ରହିଛି, ତାକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଇଛି। ତେଣୁ ଆମେ କହିପାରିବା ଯେ ଇଏ ଘର ଭିତରେ କ'ଣ କ'ଣ ରଖିଥିଲେ ତାକୁ ନେଇକରି ମଧ୍ୟ ଆକଳନ କରାଯାଇଛି ଏବଂ ଘର କେତେ ଜାଗା ସ୍କୋୟାର ଫିଟ୍ ରହିଛି ତାକୁ ନେଇକି ମଧ୍ୟ ପୁରା ଟେପ୍ ମାଧ୍ୟମରେ ତାକୁ ମାପଚୁପ କରାଯିବ। ଏପଟେ ଦେଖିବେ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେ ଡକୁମେଣ୍ଟ ଗୁଡ଼ିକ ମଧ୍ୟ କାହା ନାଁରେ ରହିଛି, କେତେ ଟଙ୍କାର ସମ୍ପତ୍ତି ରହିଛି, ଆଉ କେଉଁ କେଉଁ ଜାଗାରେ ତାଙ୍କର ଜମି ବାଡ଼ି ପଡ଼ିଛି। ଆପଣ ଦେଖିବେ ଗୋଟେ ମ୍ୟାପ୍ ମଧ୍ୟ ରହିଛି, ଆପଣ ମ୍ୟାପ୍ ବି ତାକୁ ଦେଖାଯାଇଛି। ସେ ମ୍ୟାପ୍ରେ ମଧ୍ୟ ତାଙ୍କର ଏଇ ଜମିର ମ୍ୟାପ୍ ନା ଏଇ ଜାଗାର ମ୍ୟାପ୍ ନା କ'ଣ, ତାକୁ ନେଇକରି ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସର ଟିମ୍ ପୁରା ଯାଞ୍ଚ କରୁଛନ୍ତି। ଏପଟେ ଦେଖିବେ ଯେଉଁ ତୁଳସୀ ନଗର କଥା କହିବେ, ତୁଳସୀ ନଗର ତାଙ୍କର ଶାଶୁଘର ଯେଉଁ ରହିଛି, ଶାଶୁଘର ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ମଧ୍ୟ ଯାଞ୍ଚ କରୁଛି ଏବଂ ଯେଉଁ କମାପଲ୍ଲୀ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ରହିଛି ଏବଂ ତା ସହିତ ଆପଣ ରାମହରି ନଗର ଯେଉଁ ରହିଛି, ରାମହରି ନଗର ମଧ୍ୟ ଏକ ବିଲ୍ଡିଂରେ ମଧ୍ୟ ତାଙ୍କୁ ପ୍ରାୟ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ଟିମ୍କୁ ଅନେକ ତଥ୍ୟ ହାସଲ ହେବ ବୋଲି ଜଣାପଡ଼ିଛି। କାହିଁକିନା ଆଗରୁ ଯେଉଁ ଭିଜିଲାନ୍ସ ଟିମ୍ ଯେଉଁ ବାବୁମାନଙ୍କୁ ଧରିଛି, ସେମାନଙ୍କଠାରୁ ଆୟର ବହିର୍ଭୂତ ସମ୍ପତ୍ତି ଅନେକ ମାତ୍ରାରେ ଜବତ କରିଛି ଏବଂ ଇଏ ନେଇକରି ମଧ୍ୟ କେସ୍ କରିଛି। ଏବଂ ଆ ପୂର୍ବରୁ ମଧ୍ୟ ଦେଖିବେ ବ୍ରହ୍ମପୁର ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ କରିକି ଅନେକ ବାବୁମାନଙ୍କୁ ଜେଲକୁ ପଠାଇଛି, ଜେଲ ହାଜତକୁ, ଏବଂ ତାଙ୍କଠାରୁ ମଧ୍ୟ ଅନେକ ସମ୍ପତ୍ତି ମଧ୍ୟ ଜବତ କରାଯାଇଛି। ତେଣୁ ଇଏ କୋଉଠି ନା କୋଉଠି ଆପଣ ଦେଖୁଥିବେ ଯେ ଭିଜିଲାନ୍ସ ଟିମ୍ ପୁରା ସକ୍ରିୟ ହେଇଛି ଏବଂ ବିଶେଷ କରି ବ୍ରହ୍ମପୁରର ଭିଜିଲାନ୍ସ ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛନ୍ତି। ଏବଂ ଯେଉଁ ବାବୁମାନଙ୍କର ନାଁରେ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆଧାର କରିକି ସେମାନଙ୍କର ପୁରା ସମ୍ପୂର୍ଣ୍ଣ ତଥ୍ୟ ଏକଜୁଟ କଲା ପରେ ଇଏ ଚଢ଼ାଉ ଆରମ୍ଭ କରାଯାଇଛି। ଆପଣ ଦେଖିବେ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ତାଙ୍କ ନାଁରେ ଗାଡ଼ି କେତେ ରହିଛି। ଆପଣ ଦେଖିବେ ଇଏ ଗାଡ଼ିର ଯେଉଁ ଡକ୍ୟୁମେଣ୍ଟ ରହିଛି, ଗାଡ଼ି କେତେଟା ରହିଛି, ତାଙ୍କର କ'ଣ କ'ଣ ଗାଡ଼ି ରହିଛି, କ'ଣ ନାହିଁ, ତାକୁ ନେଇକରି ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ମୁଁ ଯେମିତି କହୁଥିଲି, ପୋଷ୍ଟାଲରେ ଡିପୋଜିଟ୍ କେତେ ରହିଛି, ଫିକ୍ସ ଡିପୋଜିଟ୍ କେତେ ରହିଛି, ବ୍ୟାଙ୍କରେ ଆକାଉଣ୍ଟ କେତେ ରହିଛି, ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଜବତ କରାଯାଉଛି। ତା ସହିତ ଯେଉଁ କାଗଜପତ୍ର ରହିଛି ଆପଣଙ୍କର ଡକ୍ୟୁମେଣ୍ଟ, ସେ ଡକ୍ୟୁମେଣ୍ଟକୁ ମଧ୍ୟ ଜବତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କୌଣସି ପ୍ରକାର ସୁନା ଏଠି ଯେହେତୁ ସେ ରହୁନାହାନ୍ତି ଏଠି, ତେଣୁ ସୁନା ନ ରଖିପାରନ୍ତି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଯେତେବେଳେ ସେ ଯେଉଁଠି ପ୍ରେଜେଣ୍ଟ ଜାଗା ଯେଉଁଠି ସେ ରହୁଛନ୍ତି, ସେଇଠି ବୋଧେ ତାଙ୍କର କିଛି ସୁନା ଏବଂ ଟଙ୍କା ମଧ୍ୟ ଜବତ ହେଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଭିଜିଲାନ୍ସର ଏଇ ଯେଉଁ ଆପଣ ଦେଖିବେ, ଏଇ ଯେଉଁ ବଙ୍ଗଳା ରହିଛି, ଆଲିସାନ ବଙ୍ଗଳା ରହିଛି, ଏ ବଙ୍ଗଳାରେ ଆପଣଙ୍କର ଦେଖିବେ ସିଏ ତାଙ୍କର ଫଟୋ ମଧ୍ୟ ଏଠି ରହିଛି ଏବଂ ସେଠି ମଧ୍ୟ ସିଏ ବର୍ତ୍ତମାନ ଏଠି ବେଳେବେଳେ ଆସନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ସିଏ ତାଙ୍କର କେଉଁ କେଉଁ ଜାଗାରେ ଆଉ କ'ଣ କ'ଣ ରହିଛି, କାହିଁକି ବ୍ରହ୍ମପୁର ସହର ଚାରୋଟି ଜାଗାରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି, ଆଉ କେଉଁ କେଉଁ ଜାଗାରେ କ'ଣ ରହିଛି କି, ତାକୁ ନେଇକି ମଧ୍ୟ ଖୋଳତାଡ଼ ଭିଜିଲାନ୍ସ ଟିମ୍ କରୁଛି। ଏବଂ ସମ୍ପୂର୍ଣ୍ଣ ତଥ୍ୟ ଯଦି ଆମେ କଥା କହିବା, ତାହେଲେ ପୁରା ସମ୍ପୂର୍ଣ୍ଣ ତଥ୍ୟ ସେତେବେଳେ ମିଳିବ ଯେତେବେଳେ ପୁରା ଆକଳନ ହୋଇଯିବ ଏବଂ ଘରର ପୁରା କେତେ ସ୍କୋୟାର ଫିଟ୍ ଜାଗା ରହିଛି, ଆଉ କେଉଁ କେଉଁ ଜାଗା ତାଙ୍କର ରହିଛି। ଦେଖନ୍ତୁ, ଏତେ ଡକ୍ୟୁମେଣ୍ଟ ଯେହେତୁ ରହିଛି, ପୁରା ଫାଇଲ୍ ଗଦା ଗଦା ଫାଇଲ୍ ଯେହେତୁ ମିଳୁଛି, ତାକୁ ନେଇକରି ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଟିମ୍। କାହିଁକିନା ଇଏ ଏତେ ବଡ଼ ଫାଇଲ୍କୁ, ଏତେ ଫାଇଲ୍କୁ ତନ ତନ ଯାଞ୍ଚ କରିବା ସମୟ ବି ଲାଗିପାରେ। ତେଣୁକରି ଯେତେବେଳେ ପୁରା ସମ୍ପୂର୍ଣ୍ଣ ଆପଣ ଦେଖିବେ, ସେଠି ଯେଉଁ ଜମି ଡକ୍ୟୁମେଣ୍ଟ ମଧ୍ୟ ସେଠି ରହିଛି ଆପଣଙ୍କର, କେଉଁ ଜାଗାରେ ଜମି ଡକ୍ୟୁମେଣ୍ଟ ଆପଣଙ୍କର ସେଠି ଦେଖିବେ, ସେ ଜାଗାରେ ଏତେ ଗୁଡ଼ିକ ଡକ୍ୟୁମେଣ୍ଟସ୍ ରହିଛି। ଏଥିରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏଇ ଜାଗାରେ ମଧ୍ୟ ତାଙ୍କର ବହୁତ ଜମି ରହିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତାକୁ ନେଇକରି ମଧ୍ୟ ଭିଜିଲାନ୍ସର ଯେଉଁ ଟିମ୍ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ଯାଞ୍ଚ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ତାଙ୍କର ଆଉ କିଛି ରହିଛି କି, ଆଉ କିଛି ସମ୍ପତ୍ତି ରହିଛି କି, ତାକୁ ନେଇକରି କରାଯାଉଛି। ଏବଂ ଆପଣ ଦେଖିବେ ଏପଟେ ବ୍ୟାଙ୍କର ଯେଉଁ ଡିଟେଲ୍ସ ରହିଛି, ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଜମିର ଯେମିତି ଡକ୍ୟୁମେଣ୍ଟ କହୁଥିଲେ, ଏତେ ପୁଳା ପୁଳା ଡକ୍ୟୁମେଣ୍ଟ ମିଳିଛି, ତାକୁ ଯାଞ୍ଚ କରାଯାଉଛି, ବ୍ୟାଙ୍କରେ ଡିଟେଲ୍ସ ଯାଞ୍ଚ କରାଯାଉଛି। ତେଣୁକରି ନିହାତି ଯେତେବେଳେ ପୁରା ସମ୍ପୂର୍ଣ୍ଣ ଆକଳନ ସରିବ, ସେତେବେଳେ ସ୍ପଷ୍ଟ ହେବ ଅବିନାଶ ଯେ କେତେ ବାବୁ ସମ୍ପତ୍ତି ଠୁଳ କରିଛନ୍ତି, କେତେ ବାବୁଙ୍କର ସମ୍ପତ୍ତି ରହିଛି, ତାହା ପୁରା ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ହିଁ ଯେତେବେଳେ ଭିଜିଲାନ୍ସର ଟିମ୍ ପୁରା ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ ଆକଳନ ପୁରା ସରିବ।
ଠିକ୍ ଅଛି, ଏ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ। ବର୍ତ୍ତମାନ କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନ ସହିତ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ବିସ୍ତୃତ।